ଆମ୍ବୁଲାନ୍ସରେ ଭୁବନେଶ୍ୱରରୁ ହାଇଦ୍ରାବାଦ ଗଲେ ଫୁସଫୁସ ସଂକ୍ରମିତ ରୋଗୀ। ମାତ୍ର 7 ମିନିଟ୍ରେ ନୟାପଲ୍ଲୀ ହସ୍ପିଟାଲରୁ ପହଞ୍ଚିଲେ ଏୟାରପୋର୍ଟ। ଗ୍ରୀନ୍ କରିଡର କରାଯାଇ ଦ୍ରୁତ ଗତିରେ ବିମାନ ବନ୍ଦରରେ ପହଞ୍ଚିଲା ଆମ୍ବୁଲାନ୍ସ। ଖସୁଛି ସଂକ୍ରମଣ ହାର, କମୁନି ମୃତ୍ୟୁ ସଂଖ୍ୟା। 1793 ନୂଆ ଆକ୍ରାନ୍ତଙ୍କ ସହ ଆଜି ବି 2000 ତଳେ କରୋନା ସଂକ୍ରମଣ। ଆଉ 18 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 1214କୁ ବୃଦ୍ଧି। ବିହାରରେ ପ୍ରଚାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାସାରାମରେ ନିର୍ବାଚନୀ ରାଲି, କହିଲେ ଲଣ୍ଠନର ଯୁଗ ଶେଷ। ନୀତିଶଙ୍କ ନେତୃତ୍ୱରେ ଅନ୍ଧାରରୁ ଆଲୋକ ଆଡ଼କୁ ଗତି କରୁଛି ବିହାର। ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ତିର୍ତ୍ତୋଲରେ ଲାଗିଛନ୍ତି ବିଜେଡିର ହେଭିୱେଟ୍। ବିଜେପି ପାଇଁ ଭର୍ଚୁଆଲ ରାଲି କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସର ଦଳୀୟ ସମାବେଶରେ ଯୋଗଦେଲେ ପ୍ରଭାରୀ ଚେଲା କୁମାର। ସେପଟେ ବାଲେଶ୍ୱରରେ ବି ତିନି ଦଳର ଜୋରଦାର କ୍ୟାମ୍ପେନ୍। ଏବଂ କଟକଣା ଭିତରେ ମା ଦୁର୍ଗତି ନାଶିନୀଙ୍କୁ ଆବାହନ। ମଣ୍ଡପରେ ସରିଛି ବିଲ୍ୱବରଣ। ଆଜି ମହାସପ୍ତମୀ ପୂଜା। ମାଙ୍କ ମହାଷ୍ଟମୀ ପୂଜା ବିଧାନରେ କମ୍ପୁଛି ଶକ୍ତିପୀଠ।